ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୌଡ଼ପାଟଣା ଗାଁର ମମତା ବେହେରାଙ୍କ କୁକୁଡ଼ା ଫାର୍ମକୁ ନେଇ ଏବେ ଚର୍ଚ୍ଚା। ତାଙ୍କ ଫାର୍ମରେ ଏଠାରେ ପ୍ରାୟ 1000 କୁକୁଡ଼ା ଅଛନ୍ତି। ଏହି ଫାର୍ମରୁ ସେ ପ୍ରତିଦିନ 600ରୁ 700 ଅଣ୍ଡା ପାଉଛନ୍ତି ଆଉ ସେସବୁକୁ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଏହି ଫାର୍ମ ତିଆରି କରିବାକୁ ମମତାଙ୍କୁ ତାଙ୍କ ସ୍ୱାମୀ କାହ୍ନୁଚରଣ ଭରପୁର ସହଯୋଗ କରିଛନ୍ତି। ଏହି ଫାର୍ମ ଉଭୟଙ୍କୁ ଆତ୍ମନିର୍ଭରଶୀଳ କରିଥିବା ବେଳେ ଅନ୍ୟ କେତେକଙ୍କୁ ମଧ୍ୟ ରୋଜଗାର ଯୋଗାଇଛି।
ଏ ହେଉଛି ମମିତାଙ୍କ କୁକୁଡ଼ା ଫାର୍ମ। ଏଠାରେ ପ୍ରାୟ 1000 କୁକୁଡ଼ା ଅଛନ୍ତି। ଏହି ଫାର୍ମରୁ ସେ ପ୍ରତିଦିନ 600ରୁ 700 ଅଣ୍ଡା ପାଉଛନ୍ତି ଆଉ ସେସବୁକୁ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଏହି ଫାର୍ମ ତିଆରି କରିବାକୁ ମମତାଙ୍କୁ ତାଙ୍କ ସ୍ୱାମୀ କାହ୍ନୁଚରଣ ଭରପୁର ସହଯୋଗ କରିଛନ୍ତି। ଉଭୟ ସବୁଦିନ ଏହି ଫାର୍ମରେ କାମ କରନ୍ତି।
ଆପଣ ଦଉଛନ୍ତି କୁକୁଡ଼ା ଚାଷ ପାଇଁ?
7-8 ଘଣ୍ଟା ଆସିକି ସମୟ ଦେଉଛି। ଲୋକ ଆମେ 2 ଜଣ ରଖିଛୁ, ସେମାନେ ବି ମୋ ବି ହଜବେଣ୍ଡ ଆସିକି ସାହାଯ୍ୟ କରିକି ଅଛୁ। ଲାଭ ଭଲ ହେଉଛି, ଦିନକୁ 1000 ଟଙ୍କା ହେଉଛି।
ଆଚ୍ଛା, ତାହେଲେ ଯୋଉ ବର୍ତ୍ତମାନ ଯୋଉ ଅନ୍ୟ ମହିଳାମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଅନୁରୋଧ କରୁଛି, ମହିଳାମାନେ ମୋରି ଭଳିଆ ଦେଶୀ କୁକୁଡ଼ା ରଖି ବଜାରରେ ବିକ୍ରି, ଅଣ୍ଡା ବିକ୍ରି କରିକି ପରିବାର ଚଳାନ୍ତୁ।
ଏଇ ଯେଉଁ କରୋନା ମହାମାରୀ ଆସିଲା, ସେଇ ଟାଇମ୍ରେ ଆମେ ବହୁତ ପ୍ରଭାବିତ ହେଲୁ। ଆମ ଫସଲ ମଧ୍ୟ ଠିକ୍ରେ ବିକ୍ରି ହେଇପାରିଲା ନାହିଁ। ତେଣୁକରି ଆମେ ବହୁତ ଅଭାବରେ ଚଳିବା ସମୟରେ ସେଇ ଟାଇମ୍ରେ ଆମକୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଭେଟନାରୀ ଅଫିସର ଆମର ବୋଲଗଡ଼, ଖୋର୍ଦ୍ଧା ମିଶିକି ଆମକୁ ଗୋଟିଏ 1000 କ୍ଷମତା ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଦିଆଗଲା। ଦ୍ୱାରା ଦେଶୀ କୁକୁଡ଼ାର ଚାହିଦା ବର୍ତ୍ତମାନ ଏତେ ମାତ୍ରାରେ ରହିଛି, ପ୍ରାୟତଃ ବେପାରୀ ନେଉଛନ୍ତି, କିନ୍ତୁ ବହୁତ ଲୋକ ମଧ୍ୟ ଏଠିକି ଆସିକି ନେଉଛନ୍ତି। ତେଣୁକରି ବର୍ତ୍ତମାନ କରୋନା ଟାଇମ୍ରେ ଏଭଳି ଗୋଟେ ସହଯୋଗର ହାତ ବଢ଼େଇଛନ୍ତି ସରକାର ଏବଂ ଭେଟନାରୀ ଅଫିସର।
ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସହାୟତା ପାଇ ଆଗକୁ ବଢ଼ିଛନ୍ତି ଏହି ଦମ୍ପତି। 3 ଲକ୍ଷ ଟଙ୍କା ଆଣି ଆରମ୍ଭ କରିଥିଲେ ଏହି ଫାର୍ମ। ଏହି କୁକୁଡ଼ା ଫାର୍ମ ଉଭୟ ମମତା ଓ କାହ୍ନୁଙ୍କୁ ଆତ୍ମନିର୍ଭରଶୀଳ କରିଥିବା ବେଳେ ଅନ୍ୟ କେତେକଙ୍କୁ ମଧ୍ୟ ରୋଜଗାର ଯୋଗାଇଛି। ଏହି ଫାର୍ମରେ ଏବେ 3ରୁ 4 ଜଣ କାମ କରୁଛନ୍ତି।
ସେଥିରୁ ସିଏ ଅଣ୍ଡା 600, 500-600 ଅଣ୍ଡା ଡେଲି ଇନକମ୍ କରୁଛନ୍ତି, ବଜାରରେ ମଧ୍ୟ ନେଇକି ବିକୁଛନ୍ତି ଆଉ ସେଥିରେ ଭଲ ଖୁସିରେ ସିଏ ତାଙ୍କର ଚଳୁଛନ୍ତି। ଏଇଭଳି ମହିଳା ଯଦି ଆଉ ଆଗ୍ରହ ପ୍ରକାଶ କରି ମାନେ ସରକାର ସହାୟତା ମାଗି ତାଙ୍କୁ ଦିଆଯାଆନ୍ତା, ମୁଁ ଭାବୁଛି ସମସ୍ତେ ଖୁସିରେ ଟିକେ ଭଲରେ ଚଳନ୍ତେ।
ମହିଳାଙ୍କୁ ସ୍ୱାବଲମ୍ବୀ କରିଛି କୁକୁଡ଼ା ଚାଷ। ବ୍ୟାଙ୍କରୁ ଋଣ ଆଣି ଏଥିରେ ମନୋନିବେଶ କରିକି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ମହିଳା ଯେ କୌଣସି ଗୁଣରେ କମ୍ ନୁହନ୍ତି, ତାକୁ ପ୍ରମାଣିତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଗୌଡ଼ପାଟଣାର ମମତା ବେହେରା। ଆଉ ଅନ୍ୟ ଗୃହିଣୀଙ୍କ ପାଇଁ ଏବେ ସାଜିଛନ୍ତି ଉଦାହରଣ। ଖୋର୍ଦ୍ଧା ଗୌଡ଼ନୂଆଗାଁରୁ କ୍ୟାମରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।